ବିଜେଡିର ଆଗଧାଡ଼ିର ନେତ୍ରୀ, 2024 ନିର୍ବାଚନରେ ବିଜେଡିର ଷ୍ଟାର ପ୍ରଚାରକ ଶ୍ରୀମୟୀ ମିଶ୍ର ନିଖୋଜ। ବିଜେଡିର କୌଣସି ରାଲି, ସଭା ସମିତି, ପ୍ରଚାର ପ୍ରସାରରେ ତାଙ୍କୁ ଦେଖିବାକୁ ମିଳୁନି। କୁଆଡ଼େ ଗଲେ, କେଉଁଠି ଅଛନ୍ତି ଶ୍ରୀମୟୀ, କାହାକୁ ବି ଜଣା ନାହିଁ। ଅଜ୍ଞାତ ବାସରେ ମୌନ ତପସ୍ୟାରେ ଅଛନ୍ତି ଶ୍ରୀମୟୀ। ଜନତାଙ୍କଠାରୁ ତାଙ୍କ ବିଷୟରେ ବହୁତ କଥା ଶୁଣିବାକୁ ମିଳୁଛି। କେତେବେଳେ କିଏ କହିଲାଣି ଶ୍ରୀମୟୀ ବେଗୁନିଆରୁ ଲଢ଼ିବେ ତ ଆଉ କେତେବେଳେ ଶୁଣିବାକୁ ମିଳୁଛି ଶ୍ରୀମୟୀ ପଦ୍ମ ପୋଖରୀରେ ବୁଡ଼ ପକାଇବେ। ଏବେ କିଛିଦିନ ତଳେ ଶ୍ରୀମୟୀଙ୍କୁ ନେଇ ନୂଆ କଥା ଶୁଣିବାକୁ ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚଳିତ ବର୍ଷ ଦୁଇଟି ଆସନରୁ ଲଢୁଛନ୍ତି। ଗୋଟିଏ ହେଉଛି ହିଞ୍ଜିଳି, ଆଉ ଗୋଟିଏ କଣ୍ଟାବାଞ୍ଜି। ତେବେ ଶୁଣିବାକୁ ମିଳୁଛି, ଅଜ୍ଞାତ ବାସରୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ବିଜେଡିର ଅଲିଅଳି ବୋହୂ ଶ୍ରୀମୟୀ ମିଶ୍ରଙ୍କୁ କଣ୍ଟାବାଞ୍ଜି ଆସନଟି ଉପହାର ସ୍ୱରୂପ ଦେବେ। ଏକଥା କେତେଦୂର ସତ, ତାହା ଖୁବ୍ ଶୀଘ୍ର ଜଣାପଡ଼ିବ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।